ଲାଞ୍ଜିଗଡରେ 16 ପ୍ରହର ନାମଯଜ୍ଞର ଦ୍ୱିତୀୟ ଦିନ। ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ପଞ୍ଚାୟତ ହାଟ ପଦାପଡ଼ା ସାପ୍ତାହିକ ହାଟ ପ୍ରାଙ୍ଗଣରେ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ସକାଳ 7 ଘଣ୍ଟା 25 ମିନିଟ୍ ସମୟରେ 16 ପ୍ରହର ନାମଯଜ୍ଞ ହରିନାମ ଧରିବା ଆରମ୍ଭ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପୀତାମ୍ବର ତମ୍ବିସି ଓ କର୍ତ୍ତି ତାଙ୍କ ସହଧର୍ମିଣୀ ଦେବକୀ ତମ୍ବିସି ଏବଂ କର୍ତ୍ତା ରାଘବ ଗହିର ଓ କର୍ତ୍ତି ତାଙ୍କ ସହଧର୍ମିଣୀ ଲୋଚନ ପୋଢ଼ ନିଜ ଦାୟିତ୍ୱ ତୁଲାଇଛନ୍ତି। ମୁଖ୍ୟ ପୁରୋହିତ ଭାବେ ମୁରଲୀଧର ତ୍ରିପାଠୀ, ସହ ପୁରୋହିତ ଭାବେ ଚକ୍ରଧର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମଧୁସୂଦନ କର, କରୁଣାକର ତ୍ରିପାଠୀ ପ୍ରମୁଖ ପୂଜାକ୍ରମ କରୁଛନ୍ତି। ଏହି ନାମଯଜ୍ଞରେ କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାରୁ 9 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଛନ୍ତି। ଏହି ପ୍ରହର କମିଟିର ସଭାପତି ଚନ୍ଦ୍ରମଣି ମହାକୁଡ଼, ସମ୍ପାଦକ ହରିହର ରଣା, ସହ ସମ୍ପାଦକ ରାମଚନ୍ଦ୍ର ବନ୍ଧପାରିଆ, କୋଷାଧ୍ୟକ୍ଷ ଲଳିତ ପ୍ରଧାନୀ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ଏହି 16 ପ୍ରହର ନାମଯଜ୍ଞ ବହୁ ଆଡ଼ମ୍ବରରେ ପାଳିତ ହେଉଅଛି। ଏଠାକୁ ହରିନାମ ଶୁଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏହି ଯଜ୍ଞ ମଣ୍ଡପ ପାଖରେ ଭକ୍ତମାନଙ୍କ ପାଇଁ ଅନ୍ନଭୋଗ ଖାଇବା ପାଇଁ ଆନନ୍ଦ ବଜାର ଖୋଲାଯାଇଛି। ତତ୍ସଙ୍ଗେ ସଙ୍ଗେ ଗ୍ରୀଷ୍ମ ପ୍ରବାହିତକୁ ଆଖି ଆଗରେ ରଖି ଜଳଛତ୍ର ମଧ୍ୟ ଖୋଲାଯାଇଛି। 16 ପ୍ରହର ନାମଯଜ୍ଞକୁ କମିଟିର ସମସ୍ତ ସଦସ୍ୟ ଓ ସ୍ୱେଚ୍ଛାସେବୀ ସୁରୁଖୁରୁରେ ତୁଲାଉଛନ୍ତି। ଏହି 16 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂ ଦେଓ, ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଧର ପେସ୍ନିଆ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶିବାଜୀ ମାଝୀ, ହରିଶଙ୍କର ପାତ୍ର, ଚନ୍ଦ୍ରଧ୍ୱଜ ପେସ୍ନିଆ, ରାଜେନ୍ଦ୍ର ପ୍ରତାପ ସିଂଦେଓ, ଧବଳେଶ୍ୱର ପୁରୋହିତ, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ଶ୍ରୀମୁଖ ଅଗସ୍ତି, ସୁଭାଷ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।